ତ ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ ଡିଲାଇଟଫୁଲ୍ ଲାଇଫଷ୍ଟାଇଲକୁ ମୁଁ ସ୍ୱାଗତ ଜଣାଉଛି ସମସ୍ତଙ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ଶୁକ୍ରବାର। ଆଉ ଆମେ ସକାଳେ ଆମ ଏବେ 12, 12:30 ହେଲା। ଆଉ ସକାଳେ ଆମେ ସିମେଇ ଖାଇ ଦେଇଛୁ। ଆଉ 12:30ରେ ମୁଁ ଟିକେ ଏବେ ମାର୍କେଟ ଯିବି ଆଉ ପରିବାପତ୍ର କ'ଣ ଆଣିବାର ଅଛି ଆଣିବି। ତ ଚାଲନ୍ତୁ, ମୁଁ ଯାଉଛି ମାର୍କେଟ, ଆସିକି କଥା ହେବା। ତ ଦେଖନ୍ତୁ, ହାଟ ଯାଇଥିଲି, ପରିବା ହାଟ, ପରିବା ଆଣିଲି ଆଉ ଏଇଟା ମାଛ ଆଣିଲି ଆଉ ମାଛକୁ କରିବି। ତ ଏବେ ଆସିଲି, ଟାଇମ୍ ହେଲାଣି 1। ସବୁ ପରିବା ଏଇଟା ସବୁ ନେଇକି ଆସିଲା ବେଳକୁ 1 ବାଜିଲାଣି। ଆଉ ଚାଲନ୍ତୁ, ମୁଁ ରୋଷେଇ କରେ, ଲେଟ୍ ହେଇଗଲାଣି। ତ ଦେଖନ୍ତୁ, ଇଏ ଏଠି ପଢ଼ୁଛି। ଏବେ 1:30, 1:30ରୁ 2:30 ପୁଣି କ୍ଲାସ୍ ଆମର ଖାଇ। ମୁଁ ସେ ମାଛ ଭାଜୁଛି ଆଉ ସୋରିଷ ବଟା ଦେଇକି କରିବି ଆଉ ଶାଗ ହେଇଛି। ତ ଦେଖନ୍ତୁ, ଏଠି ମାଛ ହେଇଗଲା, ସୋରିଷ ବଟା ଦେଇକି କରିଛି। ଆଉ ସେଠି ସେ ଭଜା ମାଛ ଖାଇବ। ଛୋଟ ଛୋଟ ମାଛ ଗୁଡ଼ା ଥିଲା, ମିଳିଗଲା। ତ ଦେଖନ୍ତୁ, ଆମର ଖାଇବାର ହେଇଗଲା। ଆଉ ମାଛ, ଶାଗ, ଭାତ ଆଉ ପାମ୍ପଡ଼ ଆଉ ବଡ଼ି ଛାଣିଛି। ଠିକ୍ ଅଛି। अभी अभी बोलो हाय।
हाय।
अंशुमान वो नहीं बोलेगा।
आंटी के चैनल को सब्सक्राइब कर दीजिएगा।
हाँ।
आंटी
को चैनल को।
आंटी के चैनल को सब्सक्राइब कर दीजिएगा।
ओए ओए अंशुमान।
ଦେଖନ୍ତୁ, ଆମର ଏଠି ଗୋଟେ ଛୁଇଁ ଗଛ, ସଜନା ଗଛ ହେଇଛି, କେତେ ଛୁଇଁ ହେଇଛି। ବହୁତ ଛୁଇଁ ଧରିଛି, ପତଳା ପତଳା ଅଛି। ଆଉ 15-20 ଦିନରେ ହେଇଯିବ।
That's our
ଗୋଟେ ମୋଟା ହେଇଛି ନା, ଗୋଟେ ଗୋଟେ କଣ ପୋକ ହେଇଛି। ତାପରେ ଆମେ ଖାଇ ପିଇ ସାରିଲୁ ଭାତ। ଆଉ ମୁଁ ଟିକେ ଯିବି ଏବେ ମାର୍କେଟ ପୁଣି। ଏଇ ଆମ ବଡ଼ ପୁଅର ବି ଆସିଗଲାଣି, ତାର ଯିବା ଟାଇମ୍ ବି ଆସିଗଲାଣି, ସେ ସାନ ବି ପଳେଇବ। ତ ମାର୍କେଟିଂ କିଛି ଆଣିବାର ଅଛି ଆଉ ଯିବି ମାର୍କେଟିଂ ଟିକେ। ଆଉ ଏବେ 5ଟା ହେଲାଣି ସନ୍ଧ୍ୟା। ମୁଁ ଯିବି, ଯାଇକି ନେଇକି ଆସିବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। କ'ଣ କ'ଣ ଆଣିଲି ମୁଁ ଦେଖେଇବି ଆପଣଙ୍କୁ।
ସେଇଟା ଥିଲା ଆମ୍ବାଗାନ। ମୁଁ ଆଗ ମାର୍କେଟରେ ଯେଉଁଟା ଦେଖେଇଲି, ସେଇଟା ଆମ୍ବାଗାନ ଥିଲା। ଟେଲିଫୋନ୍ ଭବନ। ଏଇଟା ସେଣ୍ଟ୍ରାଲ ସ୍କୁଲ। ତ ଦେଖନ୍ତୁ, ଯେଉଁ ମୁଁ ଆମ୍ବାଗାନ ଯାଇଥିଲି, ଦେଖାଉଥିଲି ମାର୍କେଟ, ତ ସେଇଠୁ ମୁଁ ସବୁ ଆଣିଛି। ଆଉ ପିଲାମାନେ ଏବେ ସବୁ ପଳେଇବେ, ଆଉ ତାଙ୍କ ପାଇଁ ସେ ଜୁତା ଆଉ କପି ବି ଆଣିଛି। ଏଟା ସବୁ ସେ ପିଲାମାନଙ୍କର ଏବେ ଯିବା ଟାଇମ୍ ଆସିଗଲା, ଦୁଇ ଜଣ ଯାକ ପଳେଇବେ। ଆଉ ତାଙ୍କର ସବୁ ଗୋଟେ ଗୋଟେ ଜିନିଷ ମନେ କରିକି ଆଣୁଛି। ଆଜି ଯାହା ମନେ ପଡ଼ିଲା ସେଇଗୁଡ଼ା ଯାଇକି ଆଣିଲି। ଆଉ କାଲିକୁ ଦେଖିବା ଆହୁରି କ'ଣ ମାର୍କେଟିଂ କରିବାର ଅଛି ଆହୁରି। ତ ଦେଖନ୍ତୁ, ସନ୍ଧ୍ୟାରେ ମୁଁ ଯାଇଥିଲି, ଏବେ ହେଇଗଲାଣି 9ଟା ହେଲା, ମୁଁ ଆସିଲି। ମୁଁ ବଡ଼ ପୁଅ ସାଙ୍ଗେ ଯାଇଥିଲି ଆମ୍ବାଗାନ। ସବୁ ଏଗୁଡ଼ା ଯେତେଟା ମୋର ମନେ ପଡ଼ିଲା ମୁଁ ସେତିକି ନେଇ ଆସିଛି। ଆଉ ପରେ କାଲିକୁ ଦେଖିବା କ'ଣ କ'ଣ ଆହୁରି ଆଣିବାର ଅଛି, ଆଣିବି। ଆଉ ଛୁଆମାନେ ପଳେଇଲେ ଭଲ ଲାଗିବନି, ଏବେ ଦୁଇ ଜଣ ଯାକ ପଳେଇବେ। ତ ମୋର ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଆଉ ଠିକ୍ ଅଛି, ରଖୁଛି। ଜୟ ଜଗନ୍ନାଥ।